ଚ୍ୟାରମ୍ୟାନ ଆପଣ କରିପାରିବେନି ବୋଲି ଲୋକ କହୁଥିଲେ, ଯାହା ଶୁଣାଯାଉଥିଲା। ଆଜି ଆପଣ ଚ୍ୟାରମ୍ୟାନ ପାଇଛନ୍ତି, ଦଳ ଜିତିଛି, କ'ଣ କହିବେ?
ଯେଉଁମାନଙ୍କର ଆତ୍ମବିଶ୍ୱାସ ହରାଇଥିଲେ ସେଇମାନେ କହୁଥିଲେ। ଯେଉଁମାନଙ୍କର ଆତ୍ମବିଶ୍ୱାସ ଅଛି ଚ୍ୟାରମ୍ୟାନ କରିବା ପାଇଁ ଏବଂ ଏ ଅଞ୍ଚଳ ପାଇଁ କାର୍ଯ୍ୟ କରିଛନ୍ତି, ତାଙ୍କର ବିଶ୍ୱାସ ରହିଛି, ଜନତାଙ୍କ ଉପରେ ଆସ୍ଥା ରହିଛି, ବିଶ୍ୱାସ ରହିଛି। ତେଣୁକରି ଏଥିରେ ତାଙ୍କୁ ଚ୍ୟାରମ୍ୟାନ ହେବା ଏତେ ଦ୍ୱିମତ ନଥିଲା କିଛି। କିନ୍ତୁ କୌଣସି ପରିସ୍ଥିତିରେ ଚ୍ୟାରମ୍ୟାନ ଏଠି ହାରିବା କିଏ କହୁଥିଲା? କିଏ? ଯେଉଁମାନଙ୍କର ଆତ୍ମବିଶ୍ୱାସ ନଥିଲା, ଯେଉଁମାନେ ଦଳ ପାଇଁ କାର୍ଯ୍ୟ କରୁନଥିଲେ, ଯେଉଁମାନେ ଦଳ ପାଖରେ ନଥିଲେ, ସେଇମାନେ ଲୋକଙ୍କ ପାଖରେ ନଥିଲେ, ସେଇମାନେ କହୁଥିଲେ ଯେ ଆମର ହେଇପାରିବ ନାହିଁ କି ଏଠି ଚ୍ୟାରମ୍ୟାନ ଗଠନ ହେଇପାରିବ ନାହିଁ। ତେଣୁ ହେବନି କାହିଁକି? ଯେତେବେଳେ ଲୋକଙ୍କ ପାଖରେ ଆମେ ଅଛୁ, ଦଳ ଅଛି ଏବଂ ମାନ୍ୟବର ବିଧାୟକ ଅଛନ୍ତି, ନବୀନ ପଟ୍ଟନାୟକର ଯେଉଁ ଚାଲିଛି, ଯେଉଁ ହାୱା ଚାଲିଛି ବର୍ତ୍ତମାନ ଓଡ଼ିଶାରେ, ତେଣୁକରି ଏଠି ହେବାର ଅସୁବିଧା କରୁଥିଲା।
କେତେ ଖୁସି ଅଛନ୍ତି ଆପଣ?
ଆଉ ପ୍ରାୟ ସମସ୍ତେ ଖୁସି ଅଛନ୍ତି, ଯେଉଁମାନେ ପରିଶ୍ରମ କରୁଥିଲେ ଏବଂ ଗ୍ରାସ ରୁଟ୍ରେ ପରିଶ୍ରମ କରୁଥିଲେ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ, ଏବଂ ଯେଉଁମାନେ ଆଗରେ ରହି ମଧ୍ୟ ପରିଚାଳନା କରୁଥିଲେ ସେମାନଙ୍କୁ ମଧ୍ୟ ଧନ୍ୟବାଦ, ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଏବଂ ସଂଗଠନର ସମସ୍ତ କର୍ମକର୍ତ୍ତା, ବିଶେଷ କରି ନବୀନ ବାବୁଙ୍କର ଯେଉଁ ରହିଛି ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ 4.5 କୋଟି ଓଡ଼ିଆ ପାଇଁ, ତାର ପ୍ରତିଫଳନ ଘଟିଛି ଆଜି ନିଆଳି ବ୍ଲକରେ।